ତ ଦେଖାନି ମମି, ଜାଣିଛୁ ମୁଁ କଣ କରିବି?
ବାବାଙ୍କୁ ଦେଇଦେ।
ଜାଣିଛୁ ମୁଁ କଣ କରିବି?
ଗୋଟାଳିଆ ଗିଳିଦବ। ଏ ହେ, ତାପରେ ସତରେ ଗୋଟାଳିଆ ଗିଳିଦେଲା।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଏକ ବ୍ଲଗ୍ରେ। ସକାଳୁ ସକାଳୁ ମୁଁ ଜିମ୍ ଯାଇକି ପଳେଇ ଆସିଲିଣି। ଯାଇଛି ରାତି 3ଟାରୁ ଆଜି।
ଉଠିକି ଗାଧେଇକି ପୂଜା କରିକି ଏଇନା ମୋର ରୋଷେଇ ଚାଲିଛି।
ସେଇ ଆମେ ସେଇ କୋବି ଭଜା ଏଇଟା ଡେଲି ଗୋଟେ ଶିଖି ଯାଇଛି। ଆମେ ସକାଳୁ ଖାଲି ସେଇ କୋବି ଭଜାକୁ ରୁଟି କରି ଥୋଇ ଦଉଛି।
ମୁଗ ଡାଲି କରିଛି।
ଆଉ ମତେ ଭାବିଛି କାମବାଲା, ଖାଲି ମଟର ଛଡ଼ାକୁ ଦେଇ ଦଉଛି ସକାଳୁ ସକାଳୁ। क्या करूं यार। ବାବା ବସି ପେପର ପଢୁଛନ୍ତି। ଆଜି ଜିମ୍ରେ ମୁଁ ଟ୍ରେନ୍ କରିଛି ବ୍ୟାକ୍ ଆଉ ବାଇସେପ୍। ମମି, ଗୋଟେ ଗୋଟେ ଦେଖାଉଛି ବାଇସେପ୍ ଦେଖ। ଧୀରେ ଧୀରେ ବଡି ବିଲ୍ଡର ହେଇଛି ମମି। ବଡି ବିଲ୍ଡର ମାନଙ୍କୁ ତୁ କ'ଣ ଗୋଟେ କହୁ ପରା, କେମିତି ଦେଖାନ୍ତି?
ଗୋଡ଼।
କୁକୁଡ଼ା ଗୋଡ଼ କେନ୍ ଲେଗ୍ ପିସ୍ ଭଳିଆ ଦେଖାନ୍ତି ଦେହଟା ତାଙ୍କର। ବଏଲର, ବଏଲର। ମମି ବଡି ବିଲ୍ଡର ମାନଙ୍କୁ କୁହେ ବଏଲର ଚିକେନ। ବଢିଆ ଭାଇ।
ଘରର କାମ ଦାମ କରିକି ସେମିତି ବଡି ହେଲେ ହୁଅନ୍ତା।
ହଁ, ତୁ ଯେମିତି ଶୁଖି ଯାଇଛୁ, ସୁକୁଟି ରାଣୀ ଦାସ।
ଯାଇକି ଅଣ୍ଟା ହଲେଇ ଦେଇକି ଆଉଛି।
ହଁ, ଅଣ୍ଟା ହଲେଇ ଦେଇକି ଯାଉଛୁ। ହଁ, ଅଣ୍ଟା ହଲେଇ ଦେଇକି ଯାଉଛି। ଆଉ ହଁ, କଣ ଜାଣିଛୁ କହିଲୁ? ଚାଲୁ ଥରେ ମୁଁ ସେ ଜିମ୍। ସୋନି ଆଜି ସକାଳୁ ସକାଳୁ ଫୋନ କରି କହୁଛି, ସେ ତାକୁ ଗୋଟେ ଭୂତ ଉଠେଇ ଦେଇଛି ଖଟ ଉପରୁ, ଛିଡା ହେଇଛି ଭୂତ ସାଙ୍ଗେ ହଷ୍ଟେଲରେ।
କହୁଛି ମତେ କିଏ ଟାଣିକି ପୁରା ଠିଆ କରିଦେଲା।
ହଁ।
ହଁ ପରା।
ଏ ଭାଇ।
ପୁଣି କହୁଛି ଶୋଇଲା ଫେର।
ଏ ଭାଇ, ମौज ଚାଲି। ମୁଁ ମୋର ଟିକେ ମଟର ଛଡ଼େଇବି। ତ ଗାଇସ୍, ମୁଁ ମଟର ଛଡ଼େଇଦେଲି। ଭାଗ୍ୟ ମୋର ଭଲ ଥିଲା କି ପୋକ ବାହାରିଲାଣି, ନହେଲେ ମୁଁ ଛଡ଼େଇ। ଏବେ ମମି ଛଡ଼ଉଛି କେମଳା।
ଅରେଞ୍ଜ।
ଏ ଅରେଞ୍ଜ ନୁହେଁ, କମଳା।
କିଏ ଖାଇବ?
ବାବା ଖାଇବେ। ବାବା ଏପଟେ ବସିକି ତାବଲା ପ୍ରାକ୍ଟିସ୍ କଲେଣି ଏବେ। ମତେ ଦେଖାନି ମମି, ଜାଣିଛୁ ମୁଁ କଣ କରିବି?
ବାବାଙ୍କୁ ଦେଇଦେ।
ଜାଣିଛୁ ମୁଁ କଣ କରିବି?
ଗୋଟାଳିଆ ଗିଳିଦବ। ଏ ହେ, ତାପରେ ସତରେ ଗୋଟାଳିଆ ଗିଳିଦେଲା। ବାବା ଖାଇଥାନ୍ତା। ବାବା ମାଗୁଛନ୍ତି, ଗୋଟାଳିଆ ଗିଳିଦେଲା। ଭଗବାନ, ଗୋଟାଳିଆ କେମିତି ଗିଳି ଦଉଛି କମଳାଟାକୁ ଲୋ ମା, କମଳାଟାକୁ ଗିଳି ଦଉଛି। ହଁ।
ଆଉ କଣ କହୁଛୁ?
ମଟର ଛଡ଼େଇବାକୁ ଦେଇଥିଲି କୋବିରେ ପକେଇବାକୁ, ଦେଖେ କେତିକି ଛଡ଼େଇଛି।
ହେଙ୍କଡ଼ା ଭଜା ବି ସେତିକି ଠିକ।
ତୋର ଅଛି ଭେଣ୍ଡି ଭଜା, ତତେ ଏଇ ଭଜା ଦେବିନି।
କାହିଁକି?
ତୁ ସେ ଭେଣ୍ଡି ହଁ।
ଭେଣ୍ଡି ଖାଇବିନି। ନା।
ତୋର ତୁ ରାତିରେ ଖାଇନୁ, ତୋର ଥୁଆ ହେଇଛି।
I hate ଭେଣ୍ଡି। ନାଇଁ। ନା, ମୁଁ ଖାଇବିନି।
ଆଉ କୋଉ ଭଜା ଖାଇବୁ?
ଉପାସ କରିଦେବି ପଛେ, ମୁଁ ଭେଣ୍ଡି ଭଜା ଖାଇବିନି।
କଖାରୁ ମଞ୍ଜିଟା କୋଉଠୁ ହେଲା? କଣ କଖାରୁ ମଞ୍ଜି ଛଡ଼େଇକି ଦେଇଛୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଟ୍ରେ ଏଇଟା ମଗେଇଥିଲି, ଏଇ ସ୍କ୍ରିନ୍ଟା। ସ୍କ୍ରିନ୍ଟା ଦେଖନ୍ତୁ, ଏଇଟା ରିଙ୍ଗଟା କେମିତି ଖସି ପଡ଼ୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସିଲେଇ କରିଦେଇଛି। ଏଇ ରିଙ୍ଗ ମଝିରେ ବି ଗୋଟେ ଗୋଟେ କଣା କରିଦେଇଛି, ମାନେ ଏଇଗୁଡ଼ା ଛିଡ଼ିବନି ବୋଲି। ତାପରେ ଏଇନା ଲଗେଇକି ମୁଁ ଦେଖେଇବି।
କଣ ଏଗୁଡ଼ା କରୁଛୁ କିଛି ଜାଣିପାରୁନି।
ଏବେ ସ୍କ୍ରିନ୍ ଗୁଡ଼ା ନୁହଁ, ଛିଡ଼ି ଯାଉଛି ଧୋଇଲା ବେଳକୁ, ସେଇଥିପାଇଁ ଏମିତି କରିଛି।
ଆରେ ଆରେ, DIY କରୁଛି ଆଉ ଏ ହାତ ହିଁ ପାଉନି, କଣ କହିବୁ। Wow, nice, wow.
ସିଲେଇ କରିଦେଲି ଯୋଉ, ଏଇଟା ଟିକେ ମଜବୁତ ହେଇକି ରହିଲା।
ଆଚ୍ଛା, ୱାଓ।
ଭଲ ଲାଗୁଛି?
Wow, amazing.
ତ ଏଇଭଳି ସ୍କ୍ରିନ୍ ପଛପଟେ ପଟି ପକେଇକି ସ୍କ୍ରିନ୍କୁ ମଜବୁତ କରିଦିଅନ୍ତୁ, ନହେଲେ ସ୍କ୍ରିନ୍ ଗୁଡ଼ା ସବୁ ଛିଡ଼ି ଯାଉଛି।
ୱାଓ।
ପଛପଟେ ଦେଖା।
ସୋ ଗାଇସ୍, ମୁଁ ଏବେ ସାମ୍ପୁ କରିକି ପଳେଇ ଆସିଲିଣି ଛୁଟି। ମମି ବସିକି ତାର ଫୋନ୍ ଦେଖୁଛି।
ମୁଁ ସ୍କ୍ରିନ୍ ଗୁଡ଼ା ସିଲେଇ କରି କରି ମୋ ହାତ ପୁରା ଦରଜ ହେଇଯାଇଛି।
ଏ ଦେଖ ଦେଖ, ଫୋନ୍ ଟିକେ ଦେଖ, ଭଲ ଲାଗିବ।
ଏଇ ସ୍କ୍ରିନ୍ ଗୁଡ଼ା ନୁହଁ, ହାତରେ ସିଲେଇ କରିବା ବହୁତ କଷ୍ଟ।
ତୁ ଆମର ପୁରା ପ୍ରଫେସନାଲ ପୁରା।
ତାକୁ ମେସିନରେ ସିଲେଇ କରିବା କଥା।
ତୁ ହାତରେ କରିଦେଉଛୁ ପୁରା ପ୍ରଫେସନାଲ।
ଦରଜ ପୁରା ହେଇଗଲା ହାତ।
ମମି, ଗୋଟେ ନମ୍ବର ଭାବିବୁ ହେଲା, 1ରୁ 9 ଭିତରେ ତ ମନ ଭିତରେ ରଖିବୁ, କାହାକୁ କହିବୁନି। ଭାବିଲୁ? ତା ସାଙ୍ଗେ 5 ଆଡ଼୍ କର। କଲୁ? ଆଉ ଗୋଟେ 5 ଆଡ଼୍ କର। କଲୁ? ହେଁ, କଲୁଟି? ଯୋଉ ନମ୍ବରଟା ଭାବିଥିଲୁ ସେଟା ମାଇନସ୍ କରିଦେ। କଲୁ? ଆନ୍ସର ହେଲା 10।
ଆଉ ତୁ ତ 5 ଦେଲୁ, ତୋ ସାଙ୍ଗ ଆଉ ଗୋଟେ କହିଲୁ ସେଥିରେ 5 ଆଡ଼୍ କରିବାକୁ।
ଏ ଦୁଇଟା ତ ମିଶିଗଲା 10।
ହଁ।
ଆଉ ମୁଁ ଯୋଉଟା ଭାବିଥିଲି ସେଇଟାକୁ ତ ମାଇନସ୍ କରିଦେଲି।
ଏ ଭାଇ, ମମି ଜାଣିଦେଲା ବେ। ରିଲରେ ଆସୁଛି, ଝିଅମାନେ ଜାଣିପାରୁନାହାନ୍ତି।
ଏଇଟା ତ ପୁରା ସହଜ। ତୁ 5 କହିଲୁ, ପୁଣି କହିଲୁ 5 ଆଡ କର। ମୁଁ ଗୋଟେ କହୁଛି।
ଭାଇ, ମମି ପୁରା ରେଡି ବେ।
ରହ, ମୁଁ ଗୋଟେ ତୋତେ କହୁଛି।
ହଁ, ଦେଖି।
ଗୋଟେ ସଂଖ୍ୟା ଭାବେ।
ଯେତେ ହେଲେ ଯେତେ।
ହଁ।
ଯେତେ।
ଯେତେ ଭାବେ।
ହେ, ହଉ।
ସେତିକି ଆଣିକି ଆଉ ଗୋଟେ ମିଶା।
ହଁ।
ମିଶେଇଲୁ? ମୁଁ ତୋତେ ଦେଲି 2। ମିଶେଇଲୁ?
ହୁଁ।
ସେଥିରୁ ମାଇନସ୍ କରିଦେ, ଅଧା ପାଣି ଫୋପାଡ଼ି ଦେ।
ସେଥିରୁ ଅଧା ପାଣି ଫୋପାଡ଼ି ଦେବି? ରହ। ହୁଁ ହୁଁ।
ହଁ, ତୋ ସାଙ୍ଗଠୁ ଯେତିକି ଆଣିଥିଲୁ ଦେଇଦେ।
ରହ ରହ ରହ, ସାଙ୍ଗଠୁ ସେମ୍ ଆଣିଥିଲି ବୋଧେ।
ଦେଇଦେଲୁ?
ହଁ।
ଆଉ ରହିଲା 1। ଦେଖ, ଏଇଟା କେତେ କଷ୍ଟ, ମୁଁ ଭାବି ତୋତେ କହିଦଉଛି। ତୁ ତ ପୁରା ସହଜଟା ମତେ ପଚାରୁଛୁ।
ସେଇ ତ ଏକା ଜିନିଷ।
ଏକା କେମିତି ହେଲା?
ଏକା ହେଲାନି।
ଏଟାରେ କିନ୍ତୁ କେହି ଜାଣିନାହାନ୍ତି ତୁ କ'ଣ ଭାବିଛୁ କି ମୁଁ ଧର ତୋତେ ଦେଲି 6, ତାର ଅଧା ରହିବ 3।
ମମି ରେଡି ହେଇଗଲାଣି। ଚକୋଲେଟ୍ କଥା ଶୁଣିକି ଚକୋଲେଟ୍ ଯାଉଛି ଆମରି, ଆମେ ଫେର ଯିବୁ।
ଚଗଲି ଅପରେସନ ହେଇଥିଲା, ତାର ପୁଣି ଦେହ କ'ଣ ହଉଛି, ତାକୁ ପୁଣି ଡକ୍ଟର କହିଛି ଆମରି ଯାଇକି ଦେଖିବାକୁ।
ହଁ, ତ ଏବେ ଆମେ ଯାଉଛୁ। ମୁଁ ଜିମ୍ରୁ ଆସିକି ଜଷ୍ଟ ବସିଥିଲି, ମମି କହୁଛି ଯିବାକୁ, ତ ଆମେ ଏବେ ଯାଉଛୁ ବାହାରିକି। ଏବେ ଆମେ ଆସିକି ଆମରିରେ ଅଛୁ। ମମି ନେଇକି ଯାଇଛି ଚକୋଲେଟ୍।
ଯାଇଥିଲୁ ଚଗଲି ଦେଖିବାକୁ। ଚଗଲି ଏଇନା ଆମରିରେ ଅଛି ତାର।
ଆମରି ନୁହେଁ, ସେଟା ଏବେ ହେଇଯାଇଛି ମଣିପାଲ ହସ୍ପିଟାଲ।
ମଣିପାଲ ହସ୍ପିଟାଲରେ ଯାଇଛୁ, ଯାଇକି ଅଛି ସେଠି। ତାର ଏଇନା ସିଟି ସ୍କାନ୍ ହେଉଛି। ଗଲ୍ ବ୍ଲାଡର ଆଉ ୟୁଟ୍ରେସ୍ ଅପରେସନ୍ ହେଇଥିଲା। ପୁଣି ଆଜି କ'ଣ ପରିସ୍ରା ତାର ଇନଫେକ୍ସନ୍ ନା କ'ଣ ହେଇଛି।
ଆମେ ଯାଇକି ସକାଳୁ ଥିଲୁ, ତ ମୁଁ କ୍ଲାସ୍ ଯିବି ବୋଲି ପଳେଇ ଆସିଲୁ। ଏଇଟା କରୁଛୁ, ଟିକେ ଏମିତି କରିବୁ, ଏମିତି କରିକି ଧର। ହଁ।
ଦିନ ଯାକ ତ ଆଜି ମେଡ଼ିକାଲରେ ବସି ବସିକି ଆଇଲୁ। ତାପରେ ଆସିକି ଖାଇଲା ବେଳକୁ 3ଟା। ଏଇନା ଏଇଠି ବାସନ ପଡ଼ିଥିଲା, ମାଜିକି ଆଉଛି।
ବାଇ।
ରାତି 9ଟା ହେଲାଣି।
ମୁଁ ଆଜି ଏତେ କାମ କରିଛି, ଏତେ କାମ କରିଛି, ଏତେ କାମ କରିଛି।
କଲେଜ ଯାଇଥିଲା ଆଜି ଫାର୍ଷ୍ଟ ଟାଇମ୍ ନା ଲାଷ୍ଟ ଟାଇମ୍ ଯାଇଥିଲା ଆଜି କଲେଜ।